ପ୍ରଧାନମନ୍ତ୍ରୀ କିଷାନ ଯୋଜନାର 24ତମ କିସ୍ତି ମିଳିବା ନେଇ ଆସିଛି କିଛି ବଡ଼ ଅପଡେଟ୍, ଯାହାକି ଆସନ୍ତା ଏହି ତାରିଖରେ ମିଳିବ 24ତମ କିସ୍ତିର ଟଙ୍କା। ତେବେ ଯଦି ଆପଣମାନେ ବି ଜଣେ ଜଣେ ପିଏମ୍ କିଷାନ ଯୋଜନାର ହିତାଧିକାରୀ ଏବଂ ଆପଣମାନେ ବି ଚାହିଁ ବସୁଛନ୍ତି କେବେ ପୁଣି ଆପଣମାନଙ୍କୁ ମିଳିବ 24ତମ କିସ୍ତିର ଟଙ୍କା, ତେବେ ହେଇଯାଆନ୍ତୁ ଖୁସି, କାରଣ ଏବେ ଏବେ କେନ୍ଦ୍ର ସରକାରଙ୍କ ତରଫରୁ 24ତମ କିସ୍ତି ମିଳିବା ନେଇ ଏକ ତାରିଖ ଘୋଷଣା କରାଯାଇଛି, ଯାହାକି ଆସନ୍ତା ଏହି ତାରିଖରେ ଚାଷୀଙ୍କୁ ମିଳିବ ପିଏମ୍ କିଷାନ ଯୋଜନାର 24ତମ କିସ୍ତିର ଟଙ୍କା। ତେବେ କ'ଣ ରହିଛି ଏନେଇ ସମ୍ପୂର୍ଣ୍ଣ ଅପଡେଟ୍, ଯାହା ଆମେ ଭିଡ଼ିଓରେ ଜାଣିବା। ସେଥିପାଇଁ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବାସ୍, ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଏଇଭଳି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ। ତେବେ କେନ୍ଦ୍ର ସରକାରଙ୍କ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ସାରା ଦେଶର ଲକ୍ଷ ଲକ୍ଷ ଚାଷୀଙ୍କ ପାଇଁ ଆର୍ଥିକ ଆଶ୍ୱସ୍ତିର ଏକ ପ୍ରମୁଖ ଉତ୍ସ। ଏହି ଯୋଜନା ଅଧୀନରେ ସରକାର ଯୋଗ୍ୟ ଚାଷୀଙ୍କୁ ପ୍ରତିବର୍ଷ 2000ର ତିନୋଟି କିସ୍ତିରେ 6000 ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରନ୍ତି। ସେହିପରି ପୂର୍ବ 23ତମ କିସ୍ତିଟି ଜାରି ହେବା ପରଠାରୁ ଚାଷୀମାନେ ପରବର୍ତ୍ତୀ କିସ୍ତି ବା 24ତମ କିସ୍ତିର ଅପେକ୍ଷାରେ ରହିଛନ୍ତି କି କେବେ ସେମାନଙ୍କ ଆକାଉଣ୍ଟକୁ ସ୍ଥାନାନ୍ତରିତ ହେବ 24ତମ କିସ୍ତିର ଟଙ୍କା। ଆସନ୍ତୁ ଜାଣିବା କେଉଁ ମାସରେ 24ତମ କିସ୍ତି ଆସିବାର ଆଶା କରାଯାଉଛି। ତେବେ ପ୍ରଧାନମନ୍ତ୍ରୀ କିଷାନ ଯୋଜନା ନିୟମ ଅନୁଯାୟୀ ସରକାର ପ୍ରତି 4 ମାସରେ ଏକ କିସ୍ତି ଜାରି କରନ୍ତି। ଯୋଜନାର 24ତମ କିସ୍ତି ଜୁନ୍ ମାସରେ ଜାରି ହୋଇଥିଲା। ତେଣୁ ଜୁନ୍ ମାସରୁ 4 ମାସ ଅବଧି ଅକ୍ଟୋବରରେ ଶେଷ ହେଉଛି। ତେଣୁ ନିୟମ ଏବଂ ସମୟସୀମା ଆଧାରରେ ପ୍ରଧାନମନ୍ତ୍ରୀ କିଷାନ ଯୋଜନାର 24ତମ କିସ୍ତି ଅକ୍ଟୋବର 2026ରେ ଜାରି ହେବା ନେଇ ସମ୍ଭାବନା ଅଛି। ତେବେ ଆଗକୁ ନେଇ ଯାହା ବି କିଛି ଅପଡେଟ୍ ଆସିବ, ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରୁ ଜାଣିବାକୁ ପାଇଯିବେ। ସେଥିପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତେବେ ରହୁଛି, ଜୟ ଜଗନ୍ନାଥ।